ନାବାଳିକା ବିକ୍ରି ମାମଲାରେ ଯାଜପୁର କାଳିଆପାଣି ପୋଲିସକୁ ସଫଳତା। ମଧ୍ୟପ୍ରଦେଶରୁ ଯାଜପୁର ଅଞ୍ଚଳର ନାବାଳିକାକୁ ଉଦ୍ଧାର କରିଛି ପୋଲିସ। ବିକ୍ରି ପରେ ନାବାଳିକାଙ୍କର ବାହାଘର କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଅଭିଯୁକ୍ତ ବରକୁ ମଧ୍ୟ ଉଠାଇ ଆଣିଛି ପୋଲିସ। ୨ ଜଣ ମହିଳା ନାବାଳିକାଙ୍କୁ ମଧ୍ୟପ୍ରଦେଶରେ ବିକ୍ରି କରିଥିବା ବେଳେ ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିବା ସହ ପ୍ରାୟ 2 ମାସ ପରେ ନାବାଳିକାଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ମଧ୍ୟପ୍ରଦେଶ ସାଗର ଟାଉନ ଥାନା ଅଞ୍ଚଳରେ ନାବାଳିକା ଜଣକ ଥିଲେ। ଉଦ୍ଧାର ପାଇଁ ଏସ୍ପିଙ୍କ ନିର୍ଦ୍ଦେଶ ପରେ 5 ଜଣିଆ ଟିମ୍ ଗଠନ କରାଯାଇଥିଲା। ସଡ଼କ ପଥରେ 1100 କିଲୋମିଟର ଯାଇ ନାବାଳିକାଙ୍କୁ ଉଦ୍ଧାର କରିଛି ପୋଲିସ। ନାବାଳିକାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିବା ବେଳେ ତାଙ୍କୁ ବିବାହ କରିଥିବା ଅଭିଯୁକ୍ତର ଡାକ୍ତରୀ ମାଇନା କରାଯାଇଛି। ଏ ମାମଲାରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି ତାହା ଜାଣିବାକୁ ଅଧିକ ତଦନ୍ତ କରୁଛି ପୋଲିସ।
ଆମର 3 ଦିନ ତଳେ ଆମର ଲୋକେସନ ଆମେ ପାଇଥିଲୁ ସାଗର ମଧ୍ୟପ୍ରଦେଶରେ ଯୋଉ ମିସିଂ ଝିଅ ଥିଲା। ତ ଆମର ଏକ ଟିମ୍ କରିକେ ଆମେ ସବ ଇନ୍ସପେକ୍ଟର ଯୋଉ ଆଇଓ ଅଛନ୍ତି ସେଟାକୁ ଆମେ ଟିମ୍ ତୈୟାର କରିକେ ଆମେ ସାଗର ଡିଷ୍ଟ୍ରିକ୍ଟ ମଧ୍ୟପ୍ରଦେଶରେ ଆମେ ପଠାଇଥିଲୁ। ସେଠାରେ ଆମେ ଝିଅକୁ ବି ରେସ୍କ୍ୟୁ କଲୁ और ଆକ୍ୟୁଜ ମାନଙ୍କୁ ବି ଧରିକେ ଏବେ ଆଜି ସୁଦ୍ଧା ଏ କାଳିଆପାଣି ପହଞ୍ଚୁଛନ୍ତି। ତ କାଲି ଆମର କୋର୍ଟରେ, ଅନରେବଲ କୋର୍ଟରେ ଯୋଉ ଆକ୍ୟୁଜ ମାନେ ଫରୱାର୍ଡ ହେବେ और ଯୋଉ ଝିଅ ଅଛି ତାକୁ ଆମେ ହ୍ୟାଣ୍ଡ ଓଭର କରିଦେବୁ ତାର ପ୍ୟାରେଣ୍ଟସକୁ।
ସୁରେନ୍ଦ୍ର ସାମଲ ଆମ ଯାଜପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଇଏ ଯଦି କୁହାଯାଇପାରିବ, ଇଏ ତ କେବଳ ନାବାଳିକାଙ୍କର ପରିବାର ତରଫରୁ ଏତେ ବଡ଼ ଆକ୍ସନ ନିଆଯାଇନଥିବ, ଇନିସିଏଟିଭ ନିଆଯାଇନଥିବ, ମଝିରେ ନିଶ୍ଚିତ ଗୋଟେ ରାକେଟ କିଛି କାମ କରୁଥିବ, କାରଣ ଛତିଶଗଡ଼ ଯାଇକି ତାଙ୍କୁ ବିବାହ କଲା ଭଳିଆ କଥା ଇଏ ଗୋଟେ ରୀତିମତ ଚାଲିଥିବ। ତେଣୁ ୟା ଉପରେ କ'ଣ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ଏକୁ ନେଇକି କ'ଣ ସୁରାଗ ମିଳିଲାଣି ପୋଲିସକୁ?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚୟ ଭାବରେ ଯୋଉ ଯାଜପୁର ଝିଅ ମଧ୍ୟପ୍ରଦେଶରୁ ଉଦ୍ଧାର ହେଇଛନ୍ତି ଏବଂ ଯୋଉ ନାବାଳିକା ଝିଅକୁ ଯୋଉ ମଧ୍ୟପ୍ରଦେଶର ପିଲା ବିବାହ କରିଥିଲେ, ସେ ଯୁବକକୁ ମଧ୍ୟ ପୋଲିସ ବର୍ତ୍ତମାନ ସୁଦ୍ଧା ପାଇଁ କହିପାରିବା ଅଟକ ରଖିଛି, ଯେଉଁଭଳି ଭାବରେ ଏସପି ମଧ୍ୟ ସୂଚନା ଦେଲେ। ସବୁଠୁ ବଡ କଥା ହଉଛି କାଳିଆପାଣି ଅଞ୍ଚଳରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ଏ କେବଳ ଯୋଉ ନାବାଳିକାକୁ ନେଇ ମଧ୍ୟପ୍ରଦେଶରେ ବିବାହ କରିବା ଏବଂ ମଧ୍ୟପ୍ରଦେଶକୁ ଚାଲାଣ କରିବା, ଇଏ ନିହାତି ଭାବରେ କୋଉଠି ନା କୋଉଠି ଷଡଯନ୍ତ୍ର ରହିଛି ଏବଂ ଆଙ୍କ ପଛରେ ରାକେଟର କାରବାର ଚାଲିଛି। ଏବଂ ଦୁଇ ଜଣ ମହିଳାଙ୍କ ନାଁ ମଧ୍ୟ ରହୁଛି, ଯୋଉ ଦୁଇ ଜଣ ମହିଳାଙ୍କ ନାଁ ମଧ୍ୟ ଏପର୍ଯ୍ୟନ୍ତ ଜଣା ପଡୁନାହିଁ, କିନ୍ତୁ ଏଥିରେ ଦୁଇ ଜଣ ମହିଳା ରାକେଟ ଷଡଯନ୍ତ୍ର କରିଥିବା ଯାହା ଜଣା ପଡିଛି। କିନ୍ତୁ ଯେ କଲେଜ ଛାତ୍ରୀଙ୍କୁ ଯେତେବେଳେ ନିଆଯାଉଛି ମଧ୍ୟପ୍ରଦେଶର ଜଣେ ବ୍ୟକ୍ତିଙ୍କୁ ନେଇକି ବିକି ଦେଇକି ତାପରେ ବିବାହ କରିବା, ନିହାତି ଭାବରେ ଗୋଟେ ନିନ୍ଦନୀୟ ଘଟଣା ଏବଂ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା।
ଇଏ ରାକେଟର କୌଣସି ସୁରାଗ ପୋଲିସ ପାଉଛି କି ସୁରେନ୍ଦ୍ର? ନା ଇଏ କେବଳ ମଧ୍ୟପ୍ରଦେଶରେ ସୀମିତ ଅଛି ନା ଆଖପାଖ ଅନ୍ୟ କୌଣସି ରାଜ୍ୟ ପାଇଁ ମଧ୍ୟ ଲମ୍ବିଛି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ କୌଣସି ସେମିତି ସୂଚନା ଆସିପାରି ନାହିଁ, କାରଣ ଯଦିଓ ବର୍ତ୍ତମାନ ଯୋଉ ଯୁବକ ବିବାହ କରୁଥିଲେ ତାଙ୍କୁ ମଧ୍ୟ ମଧ୍ୟ ଧରାଯାଇଛି ଏବଂ 1100 କିଲୋମିଟର ସେମାନଙ୍କୁ ଯିବାକୁ ପଡିଥିଲା ଯିଏ ଯାଜପୁର ପୋଲିସକୁ। ଏବଂ ଯେତେବେଳେ ଯୁବକକୁ ଧରିକି ପଚରା ଉଚରା ଆରମ୍ଭ କରିଛି, ପ୍ରାଥମିକ ତଦନ୍ତ ପୋଲିସ ଆରମ୍ଭ କରିଛି, ତାଙ୍କଠୁ ହିଁ ସତ୍ୟାତ ପଦାକୁ ଆସିବ ଏବଂ ଏ ପଛରେ କୋଉମାନେ ଅଛନ୍ତି ଏବଂ ଆ ଦେହରେ ଦୁଇ ଜଣ ଅଛନ୍ତି ନା ଅନ୍ୟ କିଛି କେହି ଅଛନ୍ତି ତାହା ମଧ୍ୟ ଜଣାପଡିବ। କେବଳ ମଧ୍ୟପ୍ରଦେଶକୁ ଯାଉଛନ୍ତି ନା ଗୋଟିଏ ଛାତ୍ରୀ ଯାଇଛନ୍ତି ନା ଅନ୍ୟ ଆଉ କାହାକୁ ମଧ୍ୟ ନିଆଯାଇଛି ତାହା ମଧ୍ୟ ସ୍ପଷ୍ଟ ହେବ।
ୟା ଉପରେ ଖୋଳତାଡ଼ ସୁରେନ୍ଦ୍ର ନିହାତି ଭାବରେ ପୋଲିସ ତ କରୁଛି, କେବଳ ଇଏ ଦୁଇ ଜଣ ନା ଅନ୍ୟ କିଏ ଅଛନ୍ତି ପୂର୍ବ କଥା ହୁଅନ୍ତୁ ବା ଇଏ କେବଳ ମଧ୍ୟପ୍ରଦେଶରେ ସୀମିତ ନା ଅନ୍ୟ କୌଣସି ରାଜ୍ୟକୁ ମଧ୍ୟ ଇଏ ଚେର ଲମ୍ବିଛି, ଏକୁ ନେଇକି ଅଧିକ ଖୋଳତାଡ଼ ବାଲେଶ୍ୱର, କ୍ଷମା କରିବେ, ଯାଜପୁର ପୋଲିସ ତ କରୁଛି ବର୍ତ୍ତମାନ, କାଳିଆପାଣି ପୋଲିସ ଯାହା କହୁଥିଲେ ଏବଂ ନାବାଳିକାଙ୍କୁ ଉଦ୍ଧାର କରାଯାଇ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ ଏକଥା ମଧ୍ୟ ଏସ୍ପି କହୁଥିଲେ। ବହୁତ ଧନ୍ୟବାଦ ସୁରେନ୍ଦ୍ର ସବୁ ସୂଚନା ପାଇଁ।